ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ। ଓଡ଼ିଆ ଶିକ୍ଷାର ବିକାଶ ପାଇଁ ଯଥାଯଥ ସୁଯୋଗ ନାହିଁ। ଏହି ପରିବେଶ ମଧ୍ୟରେ ନୀଳଚକ୍ର ଭଳି ପ୍ରତିଷ୍ଠାନ ପଶ୍ଚିମବଙ୍ଗରେ କିପରି ଓଡ଼ିଆ ଶିକ୍ଷାର ବିକାଶ ଘଟିବ, ଓଡ଼ିଆ ଛାତ୍ରଛାତ୍ରୀମାନେ ଓଡ଼ିଆ ଶିକ୍ଷାର ମୂଲ୍ୟବୋଧକୁ ଅନୁକରଣ କରିବେ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଆଜି ଅନୁଷ୍ଠିତ ହୋଇଥିଲା ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଅଭୂତପୂର୍ବ ପ୍ରତିଭା ସେଠାରେ ପ୍ରକାଶ କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି କୃତି ଛାତ୍ରଛାତ୍ରୀମାନେ। ଆମେ ତାଙ୍କୁ ପଚାରିବା ଯେ ଓଡ଼ିଆ ଶିକ୍ଷାରେ ସେମାନେ ଅଧ୍ୟୟନ କରୁଛନ୍ତି, କିନ୍ତୁ ସେମାନଙ୍କ ମନରେ ବିଭିନ୍ନ କ୍ଷୋଭ ରହିଛି, ଯାହାକି ସେମାନେ ପ୍ରକାଶ କରିଛନ୍ତି। ଏହି ପରିବେଶରେ ସେମାନେ କ'ଣ କହିବାକୁ ଚାହାନ୍ତି? କ'ଣ କୁହ ଆଜି?
ମୋତେ ମୋ ମାତୃଭାଷା ବହୁତ ଭଲ ଲାଗେ। ମୋ ବାପା ଓ ମା ଉଭୟ ମାତୃଭାଷାରେ ପଢ଼ିଛନ୍ତି। ଇଂରାଜୀ ମାଧ୍ୟମରେ ଲୋକମାନେ ପଢ଼ି ଯେଉଁ ବୁଦ୍ଧି ଶିକ୍ଷା କରୁଛନ୍ତି, ମୁଁ ଓଡ଼ିଆ ପଢ଼ି ମୋ ମାତୃଭାଷାରେ ସେୟା ମୁଁ ବୁଦ୍ଧି ଅର୍ଜନ କରିବାକୁ ଚାହେଁ।
ତୁମେ କ'ଣ କୁହ?
ମାତୃଭାଷା ଭଲ ଭାଷା। ନିଜ ମାତୃଭାଷାରେ ପଢ଼ିବାକୁ ଆମକୁ ସୁବିଧା ହୁଏ। ନିଜ ମାତୃଭାଷାରେ ଆମେ ଯେତିକି ପଢ଼ିକି ଅନ୍ୟ ଜିନିଷ ଜାଣିପାରୁ, ଇଂରାଜୀ ଭାଷାରେ ତାହା ପଢ଼ିକି ଆମେ ସହଜରେ ଜାଣିପାରୁନା।
ତମେ କ'ଣ କହୁଛ?
ମୋ ଜନ୍ମ ମାଟି ହେଲା ଓଡ଼ିଶା। ମୁଁ ଚାହେଁକି ଓଡ଼ିଆ ପଢ଼ି ନିଜ ଜାତିକୁ ଉନ୍ନତ କରିବା ପାଇଁ। ମୁଁ ଏତିକି କହିବି।
ଆମେ ଶୁଣିଲେ ଯେ ଛାତ୍ରଛାତ୍ରୀମାନଙ୍କ ଠାରୁ ସେମାନେ କୁହନ୍ତି ଯେ ଅନ୍ୟ ଭାଷାରେ ପାଠ ପଢ଼ି ଯେ ବିକାଶ ଘଟିବ ତାହା ନୁହେଁ, ସେମାନେ ନିଜର ମାତୃଭାଷା ପ୍ରତି ସେମାନେ ଅନୁରକ୍ତ ହେବେ ଏବଂ ମାତୃଭାଷାରେ ଶିକ୍ଷା ନେବେ। ଆମେ ଅନ୍ୟ ଜଣେ ଛାତ୍ରୀଙ୍କୁ ପଚାରିବା, ସେ କ'ଣ କୁହନ୍ତି। କ'ଣ କୁହନ୍ତି?
ଆମ ସ୍କୁଲରେ ଏତେ ପାଠର ଶିକ୍ଷା ମଧ୍ୟ ନଥିବା ମଧ୍ୟ ଆମେ ଏଠିରେ ପଢ଼ୁଛୁ। ଆଉ ଆମେ ଚାହୁଁ କି ଏଥିରେ ଆମ ସ୍କୁଲରେ ସରକାର ବି ଆମକୁ ଯୋଗ ଦିଅନ୍ତୁ, ଆମ ସ୍କୁଲରେ ଆଉ ଉନ୍ନତ କରାନ୍ତୁ।
ଆଜି ଯୋଉ ବକ୍ତବ୍ୟ ରଖିଲେ, କ'ଣ ତାର ମର୍ମାର୍ଥ କ'ଣ ଥିଲା?
ମୋତେ ଏତିକି ଭଲ ଲାଗୁଛି, ଆମେ ବିଦେଶରେ ରହି ମଧ୍ୟ ଆମ ନିଜ ମାତୃଭାଷାକୁ ବହୁତ ଭଲ ଭାବେ ପଢ଼ିପାରୁଛୁ। ସରକାର ଆମକୁ ସେତିକି ସୁଯୋଗ ମଧ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଜଣାଉଛି।
ତମେ ଯୋଉ ଆଜି ବକ୍ତବ୍ୟ ରଖିଲ ଯେ ସାହିତ୍ୟିକ ମାନଙ୍କ ଜୀବନ ଦର୍ଶ ସମ୍ପର୍କରେ ସୂଚାଇଲ ଏବଂ ବର୍ତ୍ତମାନ ପରିସ୍ଥିତିରେ ସାହିତ୍ୟର ବିକଶିତ ପଥ ସମ୍ପର୍କରେ ସୂଚାଇଲ, ତାର କ'ଣ ଭିତ୍ତି କ'ଣ?
ମାନେ ମୁଁ କହିବାକୁ ଚାହୁଁଛି ଯେ ମାତୃଭାଷା ଯେଉଁ ମାନେ ଆମେ କିଛି ବି ଧର ପଢ଼ିପାରିବା, ଗୋଟେ ମାତୃଭାଷା ଲେଖା ହେଇଥିବା ଗୋଟେ କାଗଜକୁ ପଢ଼ିପାରିବା ସେଠି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ନୀଳଚକ୍ର ପ୍ରତିଷ୍ଠାନର ସମ୍ପାଦକ, ଯିଏକି ଆଜି ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିଥିଲେ। ଆମେ ତାଙ୍କୁ ପଚାରିବା ଯେ ତାଙ୍କର ଆଜି ଯେଉଁ ପ୍ରତିଯୋଗିତାର କ'ଣ ମୂଳ ଲକ୍ଷ୍ୟ ଥିଲା, କ'ଣ କୁହନ୍ତି ଆଜ୍ଞା?
ନୀଳଚକ୍ର ସଦାସର୍ବଦା ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ କରିଥାଏ। ସେହି ପ୍ରୟାସକୁ ନେଇ ଆଜି ମଧ୍ୟ ତା ସୁବର୍ଣ୍ଣ ଜୟନ୍ତୀ ଅବସରରେ କେମିତି ଏ ପରବର୍ତ୍ତୀ ପିଢ଼ି ମାନେ ଏଇ ଭାଷାକୁ ସୁଦୃଢ଼ କରିବ, ସେଥିପାଇଁ ଆମମାନଙ୍କ ପାଖରେ ଏହି ବହୁ ସମ୍ପଦ ଯେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ପ୍ରେରଣା ଭରିବା ପାଇଁ ଆମେ ଆଜି ଏହି ବହୁ ବଡ଼ ପ୍ରୟାସ କରିଛୁ। ଏହି ପ୍ରୟାସ ସଦାସର୍ବଦା ଜାରି ରହିବ, ଯେମିତି ଏ ଓଡ଼ିଆ ଭାଷା ସଂସ୍କୃତି ବହୁ ଆଗକୁ ଯିବ। ଆଜି ଓଡ଼ିଆ ଭାଷା ଲୋକ ପଢ଼ି ଯଦି ଦେଶର ସର୍ବୋଚ୍ଚ ପଦରେ ବସି ପାରିଛନ୍ତି ରାଷ୍ଟ୍ରପତି ପଦରେ, ତାହେଲେ ଆମେ କେଉଁ ଗୁଣରେ କମ୍ ନୁହେଁ ବୋଲି ଆମେ ଏଇ ଛାତ୍ରଛାତ୍ରୀ ମାଧ୍ୟମରେ ଏଇ ବାର୍ତ୍ତା ଦେବୁ। ଆଜି ଆମେ କୌଣସି ଗୁଣରେ କମ୍ ନୁହେଁ, ଆମ ଭାଷା ବହୁ ଉପରେ ସମସ୍ତଙ୍କ ଠାରୁ।
କ'ଣ କୁହନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଜଣେ ଓଡ଼ିଆ ଅଭିଭାବକ। ମୁଁ ମୋର ପିଲାମାନଙ୍କୁ ଏଇ ଓଡ଼ିଆ ଶିକ୍ଷା ଦେଇ ବହୁତ ଉନ୍ନତି ଆଡ଼କୁ ନେଇଛି। ଆଶା କରେ ସମସ୍ତ ଓଡ଼ିଆ ପ୍ରବାସରେ ରହୁଥିବା ସମସ୍ତ ଓଡ଼ିଆମାନେ ଯେ କି ନିଜ ମାତୃଭାଷାର ପାଠ ପଢ଼ାଇ ସେଇ ପିଲାମାନଙ୍କୁ ଉନ୍ନତିର ଉନ୍ନତି ରାସ୍ତା ଦେଖାଇ ଆଗକୁ ନେବା। ବାସ୍, ମୁଁ ଏତିକି କହି
ଆମେ ଶୁଣିଲେ ଯେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସଂଗଠକ ଏବଂ ପ୍ରତ୍ୟେକଙ୍କ ଠାରୁ ଯେ ସେମାନଙ୍କ ମତ ଯେ ବର୍ତ୍ତମାନ ପରିବେଶରେ ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷାର ଯଥାଯଥ ସୁଯୋଗ ନାହିଁ। ସେମାନେ ବଙ୍ଗଳା ବହିରେ ପାଠ ପଢ଼ି ଓଡ଼ିଆରେ ଉତ୍ତର ଦେଉଛନ୍ତି ଏବଂ ଯଥାଯଥ ଶିକ୍ଷକ ମଧ୍ୟ ସ୍କୁଲରେ ନାହାନ୍ତି। ତେଣୁ ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ବି ସେମାନେ ମା ମାଟି ମଣିଷ ଏବଂ ମାତୃଭାଷାର ଶିକ୍ଷା ପାଇଁ ଏବଂ ସୁଯୋଗ ଚାହାନ୍ତି ଏବଂ ସେହି ସୁଯୋଗକୁ ଯେପରି ଆହୁରି ପରିବ୍ୟାପ୍ତ ଘଟିବ, ସେଥିପାଇଁ ସେ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏବଂ ଏହି କ୍ଷେତ୍ରରେ ନୀଳଚକ୍ର ଯେଉଁ ଭୂମିକା ପାଳନ କରିଛି, ସେମାନଙ୍କୁ ଛାତ୍ରଛାତ୍ରୀମାନେ ସଂଗଠକକୁ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ପ୍ରତ୍ୟେକଙ୍କର ମତ ଯେ ଆଜି ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଆସନରେ ଅଳଙ୍କୃତ କରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ବି ପ୍ରତିଭା ରହିଛି ଏବଂ ସେମାନେ ମାତୃଭାଷାରେ ଶିକ୍ଷା ଲାଭ କରି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ।